ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ ନିଜେ ଘୋଷଣା କଲେ ଯେ ଭତ୍ତା ବଢ଼ିଲା ଭତ୍ତା ଦିଆଯିବ ଏଇମାନଙ୍କୁ, ଯେଉଁ 60 ବର୍ଷରୁ ଯେଉଁମାନେ, ସେମାନଙ୍କୁ ବଢ଼ିଲା ଭତ୍ତା ମିଳିବା ପାଇଁ ଯାଉଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ସରକାର ନବୀନ ସରକାର ଥିଲାବେଳେ ସେ ମଧ୍ୟ ଭତ୍ତା ବଢ଼େଇଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଯାହା ଦେଇଥିଲେ ସେୟା ପୂରଣ କରିଛନ୍ତି। ସେ ସମସ୍ତଙ୍କ ପାଇଁ ବଢ଼େଇଛନ୍ତି। ମୋହନ ସରକାର ମଧ୍ୟ ଆପଣମାନେ ଜାଣିଛନ୍ତି, ମୋହନ ସରକାର ଏବେ ଯେଉଁ ନୂଆ ସରକାର ଅଛନ୍ତି, ବିଜେପି ସରକାର, ବହୁତ ଆକ୍ଟିଭ ମୋଡ଼ରେ ଅଛନ୍ତି। ଗୋଟାଏ କେସ୍ ଆପଣମାନେ ଏଇ ସହସା କେସ୍ରେ ହେଇଛି, ଯେମିତି ସରକାର କାହାକୁ କିଛି ନ ଜଣେଇ ମେଡ଼ିକାଲରେ ପହଞ୍ଚି, ଯେଉଁ କ୍ୟାପିଟାଲ ହସ୍ପିଟାଲ ସେଥିରେ ପହଞ୍ଚି ସେମାନେ ଯେଉଁ ରୋଗୀମାନଙ୍କୁ ଭଲ ଭାବରେ ଚିକିତ୍ସା ହେଇପାରୁଛି କି ନାହିଁ ତାଙ୍କର ମଧ୍ୟ ତଦନ୍ତ କରିଥିଲେ। ତ ଏବେ ସରକାର ଭତ୍ତାକୁ ନେଇ ଯେଉଁ ଆପଣମାନେ ଭତ୍ତା ଯେଉଁ 60 ବର୍ଷରୁ ସେମାନେ କେତେ ଟଙ୍କା ପାଇବେ ସେ ନେଇ ଘୋଷଣା କରିଛନ୍ତି। ବିଧାନସଭାରେ ଘୋଷଣା କଲେ ଯେଉଁ 80 ବର୍ଷ ସେମାନଙ୍କୁ 3500 ଏବଂ ଦିବ୍ୟାଙ୍ଗ ଯେଉଁମାନେ ସେମାନେ 80% ସେମାନଙ୍କୁ 3500। କିନ୍ତୁ ସରକାର ଏଯାକେ ଯେଉଁ 60 ବର୍ଷରୁ କେତେ ଦେବେ ଏଯାକେ ମନା କରିନାହାନ୍ତି ଯେ ଦେବେନି ବୋଲି, କିନ୍ତୁ କିଛି ବଢ଼େଇ ମଧ୍ୟ ପାରନ୍ତି। ତାହା ଏବେ ଏଯାକେ ଘୋଷଣା କରିନାହାନ୍ତି, ଆଗକୁ ଘୋଷଣା କରିପାରନ୍ତି। ସରକାରଙ୍କ ପାଖରେ ଅନୁରୋଧ ରହିବ, ଯେଉଁ 60 ବର୍ଷ ଯେଉଁମାନେ ବୟସ ହେଇଛନ୍ତି ସେମାନଙ୍କୁ କିଛି ବି ଟଙ୍କା ବଢ଼ିଲା ଭତ୍ତା ଦିଆଯାଉ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟ ରହୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।